ନମସ୍କାର ଦୋସ୍ତ, ଆମେ ପହଞ୍ଚିଲୁ ଏବେ ବାଜିରାଉତ ଛକ, ଢେଙ୍କାନାଳ। ଏଇଠୁ ଆମେ ଡାଇରେକ୍ଟ ଗନ୍ଦିଆ ରୋଡ଼ରେ ଯିବୁ, କାହିଁକିନା ଆମେ କପିଳାସ ଯାଉଛୁ। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଢେଙ୍କାନାଳ ଟାଉନରୁ 20 କିଲୋମିଟର ଆସିଲା ପରେ ଏଇଟା ହେଉଛି ପ୍ରଥମ ଫାଟକ। ଏଇ ଗେଟ୍ଟା ହେଉଛି କପିଳାସ ଯିବା ପାଇଁ ଡାହାଣ ସାଇଡ଼୍, ଆପଣ ବାଁ ସାଇଡ଼୍ ଗଲେ ଗନ୍ଦିଆ ଯିବେ। ତ ଏଇ ରୋଡ଼ରେ ଆମେ ଏବେ ଡାଇରେକ୍ଟ ଯାଉଛୁ କପିଳାସ। ବହୁତ ସୁନ୍ଦର ଜାଗା, ରାସ୍ତା ବି ବହୁତ ସୁନ୍ଦର। ଆସିଲା ବେଳେ ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଘଞ୍ଚ ଜଙ୍ଗଲ, ହାରାଭରା ଅଞ୍ଚଳ, ବହୁତ ସୁନ୍ଦର ଲାଗୁଛି, ଆମକୁ ଖୁସି ଲାଗୁଛି। ଆମେ ଆମ ଗ୍ରୁପ୍ ଯେତେବେଳେ ପହଞ୍ଚିଥିଲୁ କପିଳାସରେ, ତ ପ୍ରଥମେ ଏଇଟା ଗୋଟେ ଗେଟ୍ ପଡ଼ିଥିଲା, ତାପରେ ଏଇଟା ଦ୍ୱିତୀୟ ଆଉ ଗୋଟେ ଗେଟ୍ ପଡ଼ୁଛି। ଏଇଠୁ ଆପଣ ଯଦି ଡାହାଣ ସାଇଡ଼୍ ଗେଟ୍ ଆଡ଼େ ଯିବେ, ତ ଆପଣଙ୍କୁ 1352 ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ତ ଏଇପଟେ ଆମେ ସେ ସିଡ଼ି ଯିବା ପାଇଁ ଆମ ପାଖରେ ସମୟ ନଥିଲା, ତ ଆମେ ଏପଟେ ବୁଲିକି ଗାଡ଼ି ନେଇକି ପ୍ଲେନ୍ ରୋଡ଼ରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ପାହାଡ଼ ଅଛି, ବହୁତ ସୁନ୍ଦର ଜାଗା ଅଛି। ତ ନିହାତି ଭାବରେ ଆମେ ପାର୍କିଂରେ ଗାଡ଼ି ରଖିଲୁ। ହୁଏତ ଏଠି ପାର୍କିଂ ପାଇଁ କୌଣସି ଫିସ୍ ଆମଠୁ ସେମାନେ ନେଇନଥିଲେ, କିନ୍ତୁ ପ୍ରଥମ ଗେଟ୍ରେ ଆପଣଙ୍କୁ ସେଇଠୁ ହିଁ 50 ଟଙ୍କା ନେବେ। ତାପରେ ଆମେ ପହଞ୍ଚିଗଲୁ ଏଠି। ଦେଖନ୍ତୁ, କପିଳାସର ତଳ ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। କପିଳାସ ଏହାର ଇତିହାସ ଯଦି ଆମେ ଦେଖିବା, ତ 1246 ମସିହାରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଆଉ ଏହାକୁ ତିଆରି କରିଥିଲେ, ଆପଣମାନେ ସବୁ ଜାଣିଥିବେ ଯେ ଆମର ଓଡ଼ିଶାର ଜଣାଶୁଣା ରାଜା, ସେ ହେଉଛନ୍ତି ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ। ତ ଏଇ ମନ୍ଦିର ସେ ତିଆରି କରିଥିଲେ 1246 ମସିହାରେ। ତ ସେଇ ସମୟରେ ଦେଖନ୍ତୁ, ସେ ସମୟରେ ଏଇ ଆଜିକାଲି ଯେଉଁ ସିଷ୍ଟମ୍ ରହିଛି, ମିସ୍ତ୍ରୀ ଅଛନ୍ତି, ଯେତିକି କାରିଗରୀ ଆମର ଏବେ ଅଛନ୍ତି, ଯେଉଁ ଭଳିଆ ମେସିନ୍ ଅଛି, ସେ ସମୟରେ ସେଇଭଳିଆ ନଥିଲା। ସେ ସମୟରେ ସିମେଣ୍ଟ ମଧ୍ୟ ନଥିଲା। ସେତେବେଳେ କ'ଣ କରୁଥିଲେ ନା, ପଥରକୁ ଚୂନ କରିକି, ଏକ ପ୍ରକାର ପଥର ଯେଉଁଟା ଚୂର୍ଣ୍ଣ ତିଆରି ହେଇଯାଏ, ସେଇ ପଥରକୁ ଚୂର୍ଣ୍ଣ କରିକି ତାପରେ ଏଥିରେ ବେଲ ଅଠା, ସାରୁପତ୍ର ରସ ଇତ୍ୟାଦି ମିଶାଇକି ତାକୁ ଗୋଟେ ପେଷ୍ଟ ତିଆରି ହେଉଥିଲା, ଯେଉଁଟାକି ମନ୍ଦିରକୁ ମଜବୁତ କରୁଥିଲା ଏବଂ ପଥରକୁ ପଥର ଭିଡ଼ିକି ରଖିବା ପାଇଁ ସାହାଯ୍ୟ କରୁଥିଲା। ତ ଦେଖିବା ଯଦି ଆମେ, ସେତେବେଳେ ଯେଉଁ ଶ୍ରମିକମାନେ କାମ କରୁଥିଲେ ଏଠି, ତ ସମସ୍ତେ ପାରିଶ୍ରମିକ ନିଅନ୍ତିନି। କାହିଁକିନା ଯଦି ଇତିହାସ ଦେଖିବା, ତ 12ଟିରୁ ଉର୍ଦ୍ଧ୍ୱ ଗାଁ ଏଠି ସାହାଯ୍ୟ ସହଯୋଗ କରିଥିଲେ ରାଜାଙ୍କର ନିର୍ଦ୍ଦେଶରେ। ଆଉ ସେତେବେଳେ କ'ଣ ହେଉଥିଲା ନା, ରାଜା ଯାହାକୁ ନିର୍ଦ୍ଦେଶ କରୁଥିଲେ, ପ୍ରତ୍ୟେକ ଘରୁ ଜଣେ ଜଣେ ଆସିକି ଏଠି ବେଠି କରୁଥିଲେ। ବେଠିର ଅର୍ଥ ଯେଉଁମାନେ ବିନା ପାରିଶ୍ରମିକରେ ଏଠି କାମ କରନ୍ତି। ତ ନିହାତି ଭାବରେ ପ୍ରତିଦିନ ଏଠି 1500 2000 ଲୋକ କାମ କରନ୍ତି। କିନ୍ତୁ ଯେଉଁମାନେ କାରିଗରୀ, ଯେଉଁମାନେ ମନ୍ଦିର ତିଆରି କରନ୍ତି, ଯେଉଁମାନେ ମିସ୍ତ୍ରୀ କହୁଛନ୍ତି ଆମେ ଯାହାକୁ, ସେମାନେ ବାହାରୁ ପ୍ରାୟ ଆସୁଥିଲେ। ତ ସେମାନେ କେବଳ ପାରିଶ୍ରମିକ ନେଉଥିଲେ। ଆଉ ଯେଉଁମାନେ ଏଇ ପାଖ ଆଖର, ଭାବନ୍ତୁ ଆମ ଢେଙ୍କାନାଳ ଥିଲେ, ସେତେବେଳେ ଗୋଟେ ରାଜ୍ୟ ଥିଲା। ତ ଏଇ ରାଜ୍ୟ ଢେଙ୍କାନାଳ ରାଜ୍ୟ ଅଣ୍ଡରରେ ଯେଉଁମାନେ ଯେଉଁ ଗାଁ ଥିଲା, ସେମାନେ ଚାନ୍ଦା ଭେଦା ଦେବା ସହିତ ଆସିକି ଏଠି ବେଠି କରୁଥିଲେ। ମାନେ ବିନା ପରିଶ୍ରମରେ ପାରିଶ୍ରମିକ ନେଇକି ସେମାନେ ଏଠି କାମ କରୁଥିଲେ। ତ 1246 ମସିହା ମତଲବ ବର୍ତ୍ତମାନକୁ ସେଇଟା 750 ବର୍ଷ ହେଇଗଲାଣି। ସେତେବେଳେ ଲାଙ୍ଗୁଳା ନରସିଂହ ଦେବ ଜଣେ ବହୁତ ସାହସୀ ଏବଂ ପାୱାରଫୁଲ୍ ରାଜା ସେତେବେଳେ ଥିଲେ। ତ ସେ ହିଁ ଏ ମନ୍ଦିର ତିଆରି କରିଥିଲେ। ଏବଂ ଆପଣମାନେ ବି ଜାଣିଛନ୍ତି ଯେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ବି ତିଆରି କରିଥିଲେ ବୋଲି ଲେଖା ଅଛି ଇତିହାସରେ। ତ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ନିର୍ଦ୍ଦେଶରେ ଏ ମନ୍ଦିର ତିଆରି ହେଇଥିଲା ଏବଂ ଗାଁ ଲୋକମାନେ ସମସ୍ତେ ସାହାଯ୍ୟ ସହଯୋଗ କରୁଥିଲେ। ତ ସେତେବେଳେ ଏତେ ଗୁଡ଼ିଏ ତିଆରି ହେଇନଥିଲା, ଆମେ ଯେତେ ଦେଖୁଛନ୍ତି ସେତେ ତିଆରି ହେଇନଥିଲା। ଧୀରେ ଧୀରେ ହେଇକି ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବିକାଶ କରାଯାଇଛି ମନ୍ଦିରର। ତ ମୁଁ ଏଇଠୁ ଆପଣଙ୍କୁ ଯଦି ଦେଖେଇବି, ଏଇଟା ତଳୁ ଯଦି ଆମେ ଦେଖିବା, ଏତେ 22,000 ଫୁଟରୁ ଉର୍ଦ୍ଧ୍ୱ ଅଛି ଉଚ୍ଚତା। ଏବଂ ଯଦି ସିଡ଼ି ପଟେ ଆପଣ ଆସିବେ ପାହାଚ ଚଢ଼ିକି, ପାହାଚରେ ଅଛି 1352 ପାହାଚ। ଏବଂ ଯଦି ପ୍ଲେନ୍ ରାସ୍ତାରେ ଆପଣ ଆସିବେ, ଆପଣଙ୍କ 12ରୁ 13ଟି ବାଙ୍କ ପଡ଼ିବ। ଧୀର ଗତିରେ ଆସିବେ ଯେଉଁମାନେ ବି ଆସୁଛନ୍ତି। ତ ଏଇଠୁ ଆମେ ଯଦି ଦେଖିବା ତଳକୁ, କ୍ୟାମେରା ପାଉନି କିମ୍ବା ଆଖି ବି ପାଇବନି, ଆମେ ତଳକୁ ସମ୍ପୂର୍ଣ୍ଣ ଦେଖିପାରିବାନି। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ନିହାତି ଭାବରେ ଯଦି ଆପଣ ଆସିନାହାନ୍ତି, ଥରେ ଏ କପିଳାସ ଆସନ୍ତୁ, ଯେଉଁଟାକି ଆମେ ଓଡ଼ିଶାର କୈଳାସ ବୋଲି କହୁଛେ। ହିମାଳୟକୁ ତ କୈଳାସ କୁହାଯାଉଛି, କିନ୍ତୁ ଆମେ ଓଡ଼ିଶାର କୈଳାସ କହୁଛେ କପିଳାସକୁ। ଏଇ ଯେଉଁ ସିଢ଼ି ଅଛି, ଏଇ ସିଢ଼ିରୁ ଆମେ ଯଦି ଉପରକୁ ଯିବା ପାହାଚ ଦେଇକି, ଏଇଠି ପଡ଼ିବ ସୀତା ଏନ୍ତୁଡ଼ି। ପ୍ରାୟତଃ ଯେଉଁମାନେ ଶ୍ରଦ୍ଧାଳୁ ଆସନ୍ତି, ସେମାନେ ଏଇ ମନ୍ଦିରରୁ ହିଁ ପଛକୁ ଯାଆନ୍ତି। ହୁଏତ ତାଙ୍କୁ ଆଗଆଡ଼େ ସୀତା ଏନ୍ତୁଡ଼ି ଯେଉଁଟା ଅଛି, ସେମାନଙ୍କୁ ଜଣା ନଥାଏ। ତ ମୁଁ ଆପଣଙ୍କୁ ଆଜି ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି କପିଳାସ ଉପରେ। ତ ଆପଣ ଏଇଟା ହେଉଛି ମୋର ପାର୍ଟ 1। ମୁଁ ପ୍ରାୟ 4ଟା ପାର୍ଟରେ ଅପଲୋଡ଼ କରିବି ଭିଡ଼ିଓ, କାହିଁକିନା ଗୋଟେ ପାର୍ଟରେ ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିବା ପାଇଁ ସମୟ ପାଇବେନି। ତ ନିହାତି ଭାବରେ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି, ନିହାତି ଭାବରେ ନିଜର କମେଣ୍ଟ ମତାମତ ରଖନ୍ତୁ, କାହିଁକିନା ଆପଣଙ୍କର ଭଲ ପାଇବା ହିଁ ଆମକୁ ଆଉ କିଛି ଭିଡ଼ିଓ।